ଦୁଇ ସାମ୍ବାଦିକଙ୍କୁ ନୋବେଲ ଶାନ୍ତି ପୁରସ୍କାର। ବାକ୍ ସ୍ୱାଧୀନତାକୁ ସୁରକ୍ଷା ଦେଇଥିବାରୁ ଫିଲିପାଇନ୍ସର ମାରିଆ ରେସା ଏବଂ ରୁଷର ଦିମିତ୍ରି ମୁରାଟୋଭଙ୍କୁ ମିଳିବ 2021 ବର୍ଷ ପାଇଁ ନୋବେଲ ଶାନ୍ତି ପୁରସ୍କାର। ନୋବେଲ ଶାନ୍ତି ପୁରସ୍କାରର ଯେଉଁ କମିଟି ରହିଛି, ନରୱେର ସଭାପତି ବେରିଟ୍ ରିଟ୍ ଆଣ୍ଡରସେନ୍ କହିଛନ୍ତି ଯେ ବାକ୍ ସ୍ୱାଧୀନତାକୁ ସୁରକ୍ଷା ଦେବାକୁ ଦୁହେଁ ଫିଲିପାଇନ୍ସ ଏବଂ ରୁଷ କରିଥିବା ପ୍ରୟାସ ପାଇଁ ସେମାନଙ୍କୁ ଏହି ପୁରସ୍କାର ପାଇଁ ମନୋନୀତ କରାଯାଇଛି।
ବାକ୍ ସ୍ୱାଧୀନତା, ଗଣତନ୍ତ୍ର, ନିରପେକ୍ଷ ଓ ସାହସିକ ସାମ୍ବାଦିକତାକୁ ନୋବେଲ ଶାନ୍ତି ପୁରସ୍କାର। 2021 ବର୍ଷ ପାଇଁ ଦୁଇ ବିଶିଷ୍ଟ ସାମ୍ବାଦିକ ବିଶ୍ୱର ସର୍ବୋଚ୍ଚ ସମ୍ମାନ ପାଇବାକୁ ମନୋନୀତ ହୋଇଛନ୍ତି। ଫିଲିପାଇନ୍ସର ସାମ୍ବାଦିକ ମାରିଆ ରେସା ଏବଂ ରୁଷର ସାମ୍ବାଦିକ ଦିମିତ୍ରି ମୁରାଟୋଭଙ୍କୁ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ ପାଇଁ ନରୱେ ନୋବେଲ କମିଟି ମନୋନୀତ କରିଛି। ଏ ଦୁଇ ସାମ୍ବାଦିକ ବିଶ୍ୱରେ ବାକ୍ ସ୍ୱାଧୀନତା ସୁରକ୍ଷାର ପ୍ରତୀକ ବୋଲି ନୋବେଲ କମିଟିର ସଭାପତି ବେରିଟ୍ ରିସ୍ ଆଣ୍ଡରସନ୍ କହିଛନ୍ତି।
The Norwegian Nobel Committee has decided to award the Nobel Peace Prize for 2021 to Maria Ressa and Dmitry Muratov for their efforts to safeguard freedom of expression, which is a precondition for democracy and lasting peace.
2012ରୁ Maria ଅନୁସନ୍ଧାନମୂଳକ ସାମ୍ବାଦିକତା ପାଇଁ ଏକ ଡିଜିଟାଲ ମିଡିଆ କମ୍ପାନୀ ରାପ୍ଲରର ସହପ୍ରତିଷ୍ଠାତା ଭାବେ କାମ ଆରମ୍ଭ କରିଥିଲେ। ଏହି ଡିଜିଟାଲ ମିଡିଆ ଦ୍ୱାରା ସେ ଅନେକ ଅପରାଧ ଖବର ସାହସିକତା ସହ ଅନୁସନ୍ଧାନ କରି ରିପୋର୍ଟିଂ କରିଛନ୍ତି। ସେଭଳି ରୁଷର ଦିମିତ୍ରି ମୁରାଟୋଭ 1993ରେ ନୋଭାୟା ଗଜେଟା ନାମକ ଖବରକାଗଜର ପ୍ରତିଷ୍ଠା କରିଥିଲେ। ନିଜ ଖବରକାଗଜ ଜରିଆରେ ସେ ବାକ୍ ସ୍ୱାଧୀନତାକୁ ସୁରକ୍ଷା ଦେବା ସହ 1995 ମସିହାରୁ ଏହାର ମୁଖ୍ୟ ସମ୍ପାଦକ ଭାବେ କାର୍ଯ୍ୟ କରିଆସୁଛନ୍ତି। ରୁଷର ପୂର୍ବତନ ରାଷ୍ଟ୍ରପତି ମିଖାଇଲ ଗୋର୍ବାଚେଭଙ୍କ ପରେ ଦିମିତ୍ରି ମୁରାଟୋଭ ଦ୍ୱିତୀୟ ରୁଷ ନାଗରିକ ଯାହାଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିବ। ତେଣୁ ବିଶ୍ୱରେ ଗଣତନ୍ତ୍ର ଏବଂ ଗଣମାଧ୍ୟମର ସ୍ୱାଧୀନତା ପ୍ରତିକୂଳ ବିପଦପୂର୍ଣ୍ଣ ପରିସ୍ଥିତି ଦେଇ ଗତି କରୁଛି। ଏଭଳି ସ୍ଥିତିରେ ମାରିଆ ରେସା ଏବଂ ଦିମିତ୍ରି ମୁରାଟୋଭ ଉଭୟ ବାକ୍ ସ୍ୱାଧୀନତାର ସୁରକ୍ଷା ଦେଉଥିବା ସାମ୍ବାଦିକଙ୍କ ପ୍ରତିନିଧି ପାଲଟିଛନ୍ତି।
That the Nobel Peace Prize Committee realized that a world without facts means a world without truth and trust. In less than 2 years, the Philippine government has filed 10 arrest warrants against me.
Nobel ଶାନ୍ତି ପୁରସ୍କାର ପାଇଁ ମୋଟ 329 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ମାରିଆ ରେସା ଏବଂ ଦିମିତ୍ରି ଶ୍ରେଷ୍ଠ ମନୋନୀତ ହୋଇଛନ୍ତି। ଆସନ୍ତା ଡିସେମ୍ବର 10ରେ ନୋବେଲ ପୁରସ୍କାର ପ୍ରତିଷ୍ଠାତା ଆଲଫ୍ରେଡ ନୋବେଲଙ୍କ ତିରୋଧାନ ଦିବସରେ ଏ ସାମ୍ବାଦିକ ଦ୍ୱୟଙ୍କୁ ପୁରସ୍କାର ପ୍ରଦାନ କରାଯିବ। ମାନପତ୍ର, ଉପଢୌକନ ସହ 1.1 ମିଲିୟନ ଡଲାରର ଅର୍ଥରାଶି ପ୍ରଦାନ କରାଯିବ। Bureau report, News 7।